ବିଲକୁଲ, ବର୍ତ୍ତମାନ ଆମେ ଦର୍ଶକଙ୍କୁ ଦେଖାଉଛୁ, ମହାକାଶରେ ପହଞ୍ଚି ସାରିଛନ୍ତି ଚାରିଜଣ ମହାକାଶଚାରୀ। ଡକିଂ ପ୍ରକ୍ରିୟା ଶେଷ ହୋଇଛି ଏବଂ କ୍ରିଉ ଡ୍ରାଗନ ଭିତରୁ ସେମାନେ ବାହାରୁଛନ୍ତି। ଏ ଦୃଶ୍ୟ, ଏ ଚିତ୍ର ଅତ୍ୟନ୍ତ ରୋମାଞ୍ଚକର। ଏ ହେଉଛି ମହାକାଶର ଅନୁଭବ ବା ମହାକାଶର ଅନୁଭୂତି, ଯାହାକୁ ଜାଣିବା ପାଇଁ, ଯାହାକୁ ଦେଖିବା ପାଇଁ ସମସ୍ତେ ବ୍ୟଗ୍ର ଥାନ୍ତି। ଏବଂ ଏହି ଚାରିଜଣ ମହାକାଶଚାରୀଙ୍କ କ୍ଷେତ୍ରରେ ପୁଣି ଥରେ ବା ସେଭଳି ଆମେ ସଂଯୋଗ ଦେଖୁଛେ, ଯେଉଁମାନେ କି ମହାକାଶରେ ପହଞ୍ଚିଛନ୍ତି, ଜିରୋ gravity ବା ମାଧ୍ୟାକର୍ଷଣ ଶକ୍ତି ଯେଉଁଠି ଶୂନ୍ୟ ରହିଥାଏ, ସେ ଜାଗାର ଅନୁଭବ ସାଉଁଟୁଛନ୍ତି।
And as Nicole Ayers continues to work on that hatch, you'll also see that hatch being covered up
ବର୍ତ୍ତମାନ docking ପ୍ରକ୍ରିୟା ଶେଷ ହେବା ପରେ dragon ବା space ଏକ୍ସର ଏହି spacecraft ଭିତରୁ ସେମାନେ ବାହାରକୁ ଆସିବେ।
to give an extra level of safety to allow for the Axiom Mission 4 team to pass smoothly without having to worry about any additional hazards as they pass through the vestibule and pressurized mating adapter and eventually into the Harmony module of the International Space Station.
ଅନେକ କିଛି ଗବେଷଣା କରାଯିବ। ଭାରତ ପକ୍ଷରୁ ପ୍ରାୟ 7ଟି ଗବେଷଣା କରାଯିବ। ସେହିଭଳି ସମୁଦାୟ 60ଟି ବିଷୟରେ ଗବେଷଣା କରାଯିବ, ଯାହା ମାନବ ସଭ୍ୟତା ପାଇଁ, ପୃଥିବୀବାସୀଙ୍କ ପାଇଁ ଆଗାମୀ ଭବିଷ୍ୟତରେ କାର୍ଯ୍ୟ କରିବ। ଏବଂ ଆମେ ଆପଣଙ୍କୁ ଚିତ୍ର ବର୍ତ୍ତମାନ ଦେଖାଉଛୁ, ଯେଉଁଠି ଡକିଂ ପ୍ରକ୍ରିୟା ଶେଷ ହେବା ପରେ ସ୍ପେସଏକ୍ସ କ୍ରିଉ ଡ୍ରାଗନରୁ ବର୍ତ୍ତମାନ ମହାକାଶଚାରୀମାନେ ବାହାରକୁ ବାହାରିବେ। ଯେଉଁ ଚିତ୍ର ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି ବା ଯେଉଁ ବିରଳ ଚିତ୍ର, ଯେଉଁ ବିରଳ ଅନୁଭବ ଅନୁଭୂତି ସାଉଁଟିବା ପାଇଁ ସମସ୍ତେ ଚାହାନ୍ତି, ଆମେ ତାର ଚିତ୍ର ଆପଣମାନଙ୍କୁ ଦେଖାଉଛୁ କି ମହାକାଶରେ କିଭଳି ଭାବରେ ମଣିଷ ରହିଥାଏ, ମଣିଷ କିଭଳି ଭାବରେ ଚଳପ୍ରଚଳ କରେ, ସେଠି ମଣିଷର ଓଜନ କିଭଳି ରହିଥାଏ, ତାର ଚିତ୍ର ଏ ଦୃଶ୍ୟରୁ ଆପଣ ଅନୁମାନ କରିପାରିବେ ବା ଅନୁଭବ କରିପାରିବେ।
Another step in this hatch opening procedure is the removal of the docking cross, which it looks like that is what Nicole Ayers is working on as we speak. And you will sometimes catch glimpses of it on the docking procedures that was exposed to the vacuum of space to help provide targeting for visiting vehicles.
କାରଣ ମଣିଷର ଓଜନ କମିଯାଏ ସେ ଜାଗାରେ, ମାଧ୍ୟାକର୍ଷଣ ଶକ୍ତିର କୌଣସି କ୍ଷମତା ରହେ ନାହିଁ। ତେଣୁ ସେ ଜାଗାର ଦୃଶ୍ୟ ବା ସେ ଜାଗାର ଅନୁଭବ ହିଁ ସମ୍ପୂର୍ଣ୍ଣ ଭାବରେ କିଛିଟା ଭିନ୍ନ।
But that'll be another step in this hatch opening process, again, to help clear the way for that pass through between the Dragon SpaceX Grace spacecraft
ଆମେ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଚିତ୍ର ଆଇଏସ୍ଏସ୍ରେ ଶୁଭାଂଶୁ ଏବଂ ତାଙ୍କ ସହଯୋଗୀ ଅର୍ଥାତ୍ ଅନ୍ୟ ତିନି ଜଣ ମହାକାଶଚାରୀ ପହଞ୍ଚିବା ପରେ ଏ ଖବରକୁ ନେଇ ସମସ୍ତେ ଉତ୍ସାହିତ ଥିଲେ।
and the International Space Station.
ତାପରେ ଡକିଂ ପ୍ରକ୍ରିୟା ଏବଂ ବର୍ତ୍ତମାନ ଡକିଂ ପ୍ରକ୍ରିୟା ଶେଷ ହେବା ପରେ ସମସ୍ତେ ବାହାରକୁ ଆସିବେ ଏବଂ ସେ ଜାଗାର ଅନୁଭବ ମଧ୍ୟ କରିବେ, ଅର୍ଥାତ୍ ମହାକାଶର ଅନୁଭବ ଅନୁଭୂତି ନେବେ। ତେଣୁ ପ୍ରଥମ ଚିତ୍ର ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ, ଯେତେବେଳେ ମହାକାଶରେ ଚାରିଜଣ ମହାକାଶଚାରୀ ବା ମହାକାଶ ବିଜ୍ଞାନୀ ପହଞ୍ଚି ସାରିଛନ୍ତି ଏବଂ ସେଠାରେ ସେମାନେ ଅନେକ କିଛି ଗବେଷଣା କରିବେ, ଯେଉଁ ଗବେଷଣାକୁ ନେଇ ଅନେକ ଚର୍ଚ୍ଚା ହେବ, ଯେଉଁ ଗବେଷଣା ଅନେକ କିଛି ନୂଆ ରାସ୍ତା ଦେଖାଇବ। ତେଣୁ ବିଶ୍ୱବାସୀ, ପ୍ରତିଟି ଭାରତୀୟ ମଧ୍ୟ ଏ ଦୃଶ୍ୟ, ଏ ଚିତ୍ରକୁ ଅପେକ୍ଷା କରିଥିଲେ, କାରଣ ଜଣେ ଭାରତୀୟ ମଧ୍ୟ ଏଥିରେ ଶୁଭାଂଶୁ ଯାତ୍ରା କରିଛନ୍ତି। 41 ବର୍ଷ ପରେ ଦ୍ୱିତୀୟ ଭାରତୀୟ ଭାବରେ ସେ ମହାକାଶ ଯାଇଥିବାରୁ ଏହାକୁ ନେଇ ମଧ୍ୟ ଭାରତୀୟଙ୍କ ମନରେ ଅନେକ ଉତ୍ସାହ ଏବଂ ଉଦ୍ଦୀପନା।
Hatch opening procedures continuing to move along for the teams aboard the International Space Station and Axiom Mission 4 as we draw closer and closer to the anticipated hatch opening and eventual welcome remarks.
ଆମେ ଆପଣଙ୍କୁ ଆଇଏସ୍ଏସ୍ର ଚିତ୍ର ବର୍ତ୍ତମାନ ଦେଖାଉଛୁ। ଆଇଏସ୍ଏସ୍ରେ ଯେତେବେଳେ ଏମାନଙ୍କ ଯାନ ବା କ୍ରିଉ ଡ୍ରାଗନ ଯାଇ docking ପ୍ରକ୍ରିୟା ଶେଷ ହୋଇଛି, ତା ପରବର୍ତ୍ତୀ ସମୟରେ ସମସ୍ତେ ତା ଭିତରୁ ବାହାରିବେ ଏବଂ ମହାକାଶରେ କିଛି ସମୟ ଅତିବାହିତ କରିବେ।
We thank you for tuning in and joining us this morning as we are live from the International Space Station Flight Control Room in Houston, Texas, monitoring Nicole Ayers as she continues to work through those step-by-step procedures.
ଏହା ବାଦ 14 ଦିନ ଏ ଜାଗାରେ ସେମାନେ ରହଣି ବ୍ୟବସ୍ଥା ରହିଛି, ଅର୍ଥାତ୍ 14 ଦିନ ମହାକାଶରେ ଅତିବାହିତ କରିବେ, ତାପରେ ପୃଥିବୀ ପୃଷ୍ଠକୁ ଫେରିବେ। ତେଣୁ ଆମେ ଯେତେବେଳେ ଏ ଯାତ୍ରା ଆରମ୍ଭ ହୋଇଥିଲା, ସେବେଠାରୁ ହିଁ ଦେଖୁଥିଲେ ପ୍ରତିଟି ଭାରତୀୟ ଯଥେଷ୍ଟ ଗର୍ବିତ ଅନୁଭବ କରୁଥିଲେ, ପ୍ରତିଟି ଭାରତୀୟ ଅନେକ ମାତ୍ରାରେ ଉତ୍ସାହିତ ଥିଲେ ଏବଂ ଶୁଭାଂଶୁଙ୍କ ପରିବାରରେ ଏକ ଭିନ୍ନ କଥା ବା ଭିନ୍ନ ଅନୁଭବ ଚାଲିଥିଲା, କାରଣ ସମସ୍ତଙ୍କ ଭିତରେ ଅନେକ ଉତ୍ସାହ ଥିଲା ସତ, ତା ଭିତରେ ଆଶଙ୍କା ମଧ୍ୟ ରହିଥିଲା।
As the hatchway, there you see the large square structure just off to the right-hand side of our field of view with that window in the middle was opened up.
କିନ୍ତୁ ଯେତେବେଳେ ଖବର ଆସିଲା କି ଡକିଂ ପ୍ରକ୍ରିୟା ଶେଷ ହୋଇଛି, ତାପରେ ସମସ୍ତେ ଉତ୍ସାହିତ।
Houston on the big loop. Just want to clarify, we want the standoff cross stowed in the standoff cross cover bag.
ଏବଂ ଡକିଂ ପ୍ରକ୍ରିୟା ଶେଷ ହେବା ପରେ ପରବର୍ତ୍ତୀ ଚିତ୍ର ଆମେ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛୁ, କିଭଳି ଭାବରେ ମହାକାଶରେ ଏଇ ବୈଜ୍ଞାନିକମାନେ ଅବତରଣ କରିଛନ୍ତି ବା ମହାକାଶରେ କେମିତି ସମୟ ଅତିବାହିତ କରୁଛନ୍ତି, ସେଠାକାର ଦୃଶ୍ୟ କ'ଣ, ସେଠାକାର ଚିତ୍ର କ'ଣ, ଆମେ ପୁରା ତଥ୍ୟ ସହିତ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ।
Station copy.
ଡକିଂ ପ୍ରକ୍ରିୟା ବର୍ତ୍ତମାନ ଶେଷ ହୋଇସାରିଛି ଏବଂ ଡକିଂ ପ୍ରକ୍ରିୟା ଶେଷ ହେବା ପରେ ମହାକାଶ ଯାନରୁ ଜଣେ ପରେ ଜଣେ ବୈଜ୍ଞାନିକ ବାହାରିବେ ଏବଂ ମହାକାଶର ଅଭିଜ୍ଞତା ସାଉଁଟିବେ।
And that's the teams here on the ground assisting the astronauts aboard the station with those hatch opening procedures.
ଏହା ବାଦ ପ୍ରାୟ 60ଟି ଗବେଷଣା ମଧ୍ୟ କରାଯିବ, ଯେଉଁ ଗବେଷଣା ଅନେକ ଗୁରୁତ୍ୱ ରଖେ ମାନବ ସଭ୍ୟତା ପାଇଁ, ପୃଥିବୀବାସୀଙ୍କ ପାଇଁ, ଭାରତୀୟଙ୍କ ପାଇଁ।
Again, that Zenith hatchway we were just mentioning before the comms open to the right that allowed Nicole Ayers and team to pass through, and that
ଏ ଗବେଷଣା ଅନେକ କିଛି ନୂଆ ରାସ୍ତା ଦେଖାଇବ, ନୂଆ ଦିଗ ଦେଖାଇବ, ଏ ଆଶା ବିଶ୍ୱାସ ମଧ୍ୟ ସମସ୍ତେ କରୁଛନ୍ତି।
docking cross that was just removed will be inserted into its own bag, and there is NASA astronaut Anne McClain to join Ayers
ଏ ହେଉଛି ମହାକାଶର ଚିତ୍ର, ଯେଉଁଠି ମଣିଷର ଓଜନ କମିଯାଏ ଏବଂ ମାଧ୍ୟାକର୍ଷଣ ଶକ୍ତି ହ୍ରାସ ପାଏ ବା ମାଧ୍ୟାକର୍ଷଣ ଶକ୍ତିର କୌଣସି ପ୍ରଭାବ ରୁହେ ନାହିଁ।
in the hatchway and continue on with those procedures as they now look to cover up the APAS hatch, which was just opened a few moments ago to provide.
ସେଠି ମଣିଷ କିଭଳି ଭାବରେ ଚଳପ୍ରଚଳ କରେ ଏବଂ ବିତରଣ କରେ, ତାହା ଆମେ ଚିତ୍ର ଦେଖାଉଛେ। ଏବଂ ଅନ୍ୟପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତାକାଲି ମହାପ୍ରଭୁଙ୍କର ଘୋଷଯାତ୍ରା, ସେଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ତିନି ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତେଣୁ ଆପଣଙ୍କ ସାମ୍ନାରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର। ଗୋଟିଏ ତ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ଯଥେଷ୍ଟ ଗୁରୁତ୍ୱ ରଖେ, ଭକ୍ତ ଶ୍ରଦ୍ଧାଳୁଙ୍କର ଭାବାବେଗ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଆବେଗ ଏ ଖବର ସହିତ ଜଡ଼ିତ ଏବଂ ମହାପ୍ରଭୁଙ୍କର ରଥର ତିନି ରଥର ଯେତେବେଳେ ଦକ୍ଷିଣ ମୋଡ଼ ହେଉଛି, ଏ ଅନନ୍ୟ ଦୃଶ୍ୟକୁ ଦେଖିବା ପାଇଁ ମଧ୍ୟ କୋଟି କୋଟି ସଂଖ୍ୟାରେ ଭକ୍ତ।